ଲା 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 ଲା। ହାୟ ରେ। ଆଜି ପୂର୍ଣ୍ଣ ହାୟ ହାୟ। ଆଜି ପୁର୍ଣ ହୋଇବ କାମନା, ହୋଇବ କାମନା, ହୋଇବ କାମନା। ଏ ମୋର, ଏ ମୋର, ଏ ମୋର ଦୂର ହେବ ମୋର କଳ୍ପନା, ଏ ମୋର ଦୂର ହେବ ମୋର କଳ୍ପନା। ଏ ମୋର ପୁର୍ଣ ହୋଇବ କାମନା, ହୋଇବ କାମନା। ଏ ମୋର, ଏ ମୋର ଦୂର ହେବ ଆଜି କଳ୍ପନା, ଏ ମୋର ଦୂର ହେବ ଆଜି କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ ଆଦରେ ସାଦରେ କରିବେ ଗ୍ରହଣ। ପୁରିବ ହାୟ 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 ହାୟ। ପୁରିବ ମୋ ମନ ବାସନା, ମୋ ମନ ବାସନା, ମୋ ମନ ବାସନା। ଏ ମୋର, ଏ ମୋର ଦୂର ହେବ ଆଜି କଳ୍ପନା, ଏ ମୋର ଦୂର ହେବ ଆଜି କଳ୍ପନା। ଶୁଭରେ ଏ ରାତି ଯିବଟି ଗୋପୀତି ଫୁଲକେ ହୁଇ ଏହି ମୋର ଛାତି। ଶୁଭରେ ଏ ରାତି ଯିବଟି ଗୋପୀତି ଫୁଲକେ ଗୁଇ ଏହି ମୋର ଛାତି। ବିଧି କରିଛି, ହାୟ ହାୟ, ବିଧି କରିଛି ଶୁଭ ଲଗନ, ଏ ଶୁଭ ଲଗନ, ଏ ଶୁଭ ଲଗନ। ଏ ମୋର, ଏ ମୋର ଦୂର ହେବ ଆଜି କଳ୍ପନା, ଏ ମୋର ଦୂର ହେବ ଆଜି କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ ଆଦରେ ସାଦରେ କରିବେ ଗ୍ରହଣ।
ମୋ ମନ ବାସନା, ମୋ ମନ ବାସନା। ଏ ମୋର, ଏ ମୋର, ଏ ମୋର ଦୂର ହେବ ଆଜି କଳ୍ପନା, ଏ ମୋର ଦୂର ହେବ ଆଜି କଳ୍ପନା। ଏଇ ତ ମୋ ପ୍ରାଣପ୍ରିୟ ଲକ୍ଷ୍ମଣ ବୋଧେ।
ମୋରି ଆଡ଼କୁ କେହି ଜଣେ ବୀର ମାଡ଼ି ଆସନ୍ତି। ଏଇ ବୋଧେ ସେଇ ବୀର ଲକ୍ଷ୍ମଣ। ଆସ ଆସ ବୀର, ମୁଁ ଯେ ତୁମକୁ ଅନାଇ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଠି? କି ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା ନା କେଉଁ ଅଭିଳାଷ ନେଇ ଆସିଛ ଏଠାକୁ?
ଏ ସୁନ୍ଦର, ଭ୍ରାତା କବ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ତୁମରି ନିକଟେ, ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ପ୍ରଭୁ ରାମଙ୍କ ପୟରେ, ମୋର ବା କାହିଁ ଭାଗ୍ୟ ହୋଇବ ସୌଭାଗ୍ୟ। ରାଜାଙ୍କର ଭଗ୍ନୀ ତୁମେ ଅତି ସୁନ୍ଦର ସୁକୁମାରୀ।
ହେ ସୁନ୍ଦର,
ଛାଡ଼ି ସ୍ୱର୍ଣ୍ଣମୟୀ ଲଙ୍କାର ଐଶ୍ୱର୍ଯ୍ୟ ସେବିକା ପରି କିମ୍ବା ଖଟିବ ସୀତାଙ୍କ ପୟରେ। ବୃଥା ଆଶା ନ କର ସୁନ୍ଦରୀ, ଯାଅ ଯାଅ ଫେରି ପ୍ରଭୁଙ୍କର ପାଶେ।
ହେ ସୁନ୍ଦର, ସେବିକା ପରି ପଛେ ଖଟିବି ସୀତାଙ୍କ ପୟରେ, କିଛି ହେଲେ ତିଳେ ମାତ୍ର ଦୁଃଖ ନାହିଁ ହୃଦୟରେ ମୋର। ମାତ୍ର ଏତିକି ଅନୁରୋଧ ମୋର, ତବ ଭ୍ରାତା ଶ୍ରୀରାମଚନ୍ଦ୍ର ଯେ ପଠାଇଛନ୍ତି ଶ୍ରୀହସ୍ତ ଲିଖିତ ପତ୍ରିକା, ପଢ଼ି ଅତି ଆନନ୍ଦରେ ବିବାହ କରନ୍ତୁ ମୋତେ ହେ ବୀର।
ତେବେ ଦିଅ ଗୋ ସୁନ୍ଦରୀ।
ଏ ତ ଦୁରସାଧ୍ୟତର ସାମାନ୍ୟ ଦୈତ୍ୟ ରମଣୀ ହୋଇ ଭୁଲାଇ ନେବାକୁ ଆସିଛ ଏ ବୀର ଲକ୍ଷ୍ମଣକୁ, ପୁଣି ମାରି ମାତା ସୀତାଙ୍କୁ ହେବୁ ରାମଙ୍କ ଘରଣୀ। ଏଇ ଦେଖ ରାକ୍ଷସ, ଏହି ମୁହୂର୍ତ୍ତକେ ତୋର କଣ ସର୍ବନାଶ କରୁଛେ।
ମୂର୍ଖ ଲକ୍ଷ୍ମଣ, ବହୁ ଆଶା ନେଇ ଆସିଥିଲି ଏଠି, କିନ୍ତୁ ବାକ୍ୟ ମୋର ନକଲୁ ଗ୍ରହଣ। ଧିକ୍ ତୋର
ରାକ୍ଷସ,
ଶତାଧିକ ତୋର ପୁରୁଷ ପୁଣ୍ୟ ବିକ୍ରମ ଛବି ନହେ କହିଲି ଅନେକ ପ୍ରକାର,
ରାକ୍ଷସ,
କିନ୍ତୁ ବାଧା ଦେଲୁ କର୍ତ୍ତବ୍ୟ ମୋର। ରେ ମାନବ, ଏ ପାପିଷ୍ଠ, ଯଦି ଥାଏ ଭଲ ଗତି ତେବେ ମୋତେ ବିବାହ କର, ନଚେତ୍ ଏଇ ରାକ୍ଷସୀ ଗର୍ଭରେ ମାରିବୁ ତୁଣ୍ଡ।
ଦେଖ ରାକ୍ଷସ,
ମୋ ଭୟଙ୍କରୀ ରୂପ।
ହ୍ୟାଲୋ। ଏଇ।
ମୁନା, ମୁନା।
ଧ୍ୱଂସ କରିବୁ ରାକ୍ଷସେ, ଏଇ ନେ ତୋର ଉପଯୁକ୍ତ ଶାସ୍ତି। ଚାଲିଯା ରାକ୍ଷସେ।
ଠିକ ହୋଇଛି ସୌମିତ୍ରୀ, ଠିକ ହୋଇଛି। ଧନ୍ୟ ତବ ଶକ୍ତିର ବିକ୍ରମ। ଆଜି ଯଦି ଏହା ନ କରିଥାନ୍ତ, ନିଶ୍ଚୟ କିଛି ଘଟିଥାନ୍ତା ଅଘଟଣ। ଏଣିକି ଖୁବ୍ ସାବଧାନରେ ରହିବା ଆମ୍ଭର କର୍ତ୍ତବ୍ୟ।
ତୁମ ଆଜ୍ଞା ଶିରଧାର୍ଯ୍ୟ ମମ। ଏଣିକି ଖୁବ୍ ସାବଧାନ ହେବା ଆବଶ୍ୟକ ଆମର। ଚାଲନ୍ତୁ ଭାତୃଦେବ, ନିତ୍ୟକ୍ରମ ଛାଡ଼ି କୁଟୀରରେ କିଛି ସମୟ କରିବେ ବିଶ୍ରାମ।